ଭଦ୍ରକକୁ ଛାରଖାର କରିଦେଲା ୭ଟି ଘାଇ। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ପାଣି। ସାଇରନ୍ ବାଜୁ ବାଜୁ ଭାସିଗଲା ଗାଁ ଗଣ୍ଡା। ଶହ ଶହ ଫୁଟର ପାଣି ଧସେଇ ପଶୁଥିଲା। 2 ଦିନରେ ୭ଟି ଘାଇ ସବୁ କିଛି ଭସାଇ ନେଲା। ଭଦ୍ରକରେ ଏବେ ମହାପ୍ରଳୟର ଚିତ୍ର। ପ୍ରକୃତିର କରାଳ ରୂପ ଆଗରେ ହାର ମାନିଛି ମଣିଷର ସବୁ ପ୍ରସ୍ତୁତି। ମାତ୍ର 2 ଦିନ ଭିତରେ ଜିଲ୍ଲାରେ ଏକାଥରେ ଭାଙ୍ଗିଛି ସାତ ସାତଟି ବଡ଼ ଘାଇ। ଭୟଙ୍କର ଗର୍ଜନ କରି ମାଡ଼ି ଆସିଛି ବନ୍ୟା ଜଳ। ସାଇରନ୍ ବାଜୁ ବାଜୁ ଆଖି ପିଛୁଳାକେ ବୁଡ଼ି ଯାଇଛି ଗାଁ ପରେ ଗାଁ, ଆଉ ଭାସି ଯାଇଛି ଶହ ଶହ ପରିବାର ସୁନାର ସଂସାର। ସରକାରୀ ରିପୋର୍ଟ ଅନୁସାରେ ଭଦ୍ରକ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଭାବିତ ନଦୀଗୁଡ଼ିକରେ ବିପଦ ସଂକେତ ଉପରେ ପାଣି ଚାଲିଛି। ସାଳନ୍ଦୀ ନଦୀର ଜଳସ୍ତର ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏହା ଏବେ 18.50 ଫୁଟ ଟପି ସାରିଛି। ଫଳରେ ଜିଲ୍ଲାରେ ସାଳନ୍ଦୀ ନଦୀରେ 2ଟି, ନାଳିଆ ନଦୀ ନିକଟରେ 5ଟି, ଏଭଳି ସର୍ବମୋଟ 7ଟି ମାରାତ୍ମକ ଘାଇ ସୃଷ୍ଟି ହୋଇଛି। ବନ୍ଧ ବାଡ଼ ଡେଇଁ ଶହ ଶହ ଫୁଟର ପାଣି ଧସେଇ ପଶିଛି ଜନବସତି ଭିତରକୁ। ଏହି ଜଳ ତାଣ୍ଡବ ଯୋଗୁଁ ବିଶେଷ କରି ଭଦ୍ରକ ବ୍ଲକ, ଚାନ୍ଦବାଲି, ତିହିଡ଼ି, ଧାମନଗର ବ୍ଲକ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ ହୋଇଛି। ସେହିପରି କଂସବଂଶ ଗେମେଇ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ବାସୁଦେବପୁର ବ୍ଲକର 7ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଯୁଆଡ଼େ ଦେଖିଲେ ପ୍ରକୃତିର ସେଇ ଭୟାବହତାର ଦୃଶ୍ୟ, ସବୁଠି ବନ୍ୟାର ତାଣ୍ଡବ। ତେବେ ଏହି 7ଟି ଘାଇ ସବୁ କିଛି ଉଜାଡ଼ି ଦେଇଛି। ବନ୍ୟା ଯୋଗୁଁ ଲକ୍ଷରୁ ଅଧିକ ଲୋକେ ସିଧାସଳଖ ପ୍ରଭାବିତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଗୃହପାଳିତ ପଶୁ ସଙ୍କଟରେ ଅଛନ୍ତି। ସ୍ଥାନୀୟ ଗ୍ରାମୀଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ, ଅନ୍ନପୂର୍ଣ୍ଣା ଯୋଜନାରେ ମାଗଣା ଚାଉଳ ବଣ୍ଟନ କରାଯାଇଛି। ଏହାସହ ଗୋ ସମ୍ପଦର ସୁରକ୍ଷା ପାଇଁ 58ଟି ଭେଟେନାରୀ ଟିମ୍ ନିୟୋଜିତ କରାଯାଇ 263 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଯୋଗାଇ ଦିଆଯାଇଛି। ହେଲେ ଏବେ ବି ଅନେକ ଦୁର୍ଗମ ଅଞ୍ଚଳ ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି, ଯେଉଁଠି ଖାଦ୍ୟ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। 2 ଦିନର ଏହି ଜଳ ତାଣ୍ଡବ ଭଦ୍ରକକୁ ବହୁ ବର୍ଷ ପଛକୁ ଠେଲି ଦେଇଛି। ଘର ଦ୍ୱାର ଭାଙ୍ଗି ମାଟିରେ ମିଶି ଯାଇଛି। ହଜାର ହଜାର ଏକର ଚାଷ ଜମି ଏବେ ପାଣି ଭିତରେ। ଆଗାମୀ 24 ଘଣ୍ଟା ଭଦ୍ରକବାସୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଉପର ମୁଣ୍ଡରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ପୁଣି ବଢ଼ିବା ନେଇ ଆଶଙ୍କା କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ହାଇ ଆଲର୍ଟ ଜାରି କରିଛି। ସେପଟେ ଓଡ୍ରାଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। Bureau report, Odisha Bhaskar.